ଅଭାବକୁ ଦୂର। ଭାବ ବିନୋଦିଆ ହରି ଅଭିନ ସୁନ୍ଦର। ଭାବକୁ ନିକଟ ତୁମେ ଅଭାବକୁ ଦୂର। ଭାବ ବିନୋଦିଆ ହରି ଅଭିନ ସୁନ୍ଦର। ରତ୍ନ ସିଂହାସନେ ବସି ପୂଜା ପାଉଅଛ ନୀତି। ରତ୍ନ ସିଂହାସନେ ବସି ପୂଜା ପାଉଅଛ ନୀତି। କରେ ବେଣୁ ଶୋଭା ଗଳେ ତୁଳସୀର ମାଳ। ଭାବକୁ ନିକଟ ତୁମେ ଅଭାବକୁ ଦୂର। ଭାବ ବିନୋଦିଆ ହରି ଅଭିନ ସୁନ୍ଦର। ଭାବ ବିନୋଦିଆ ହରି ଅଭିନ ସୁନ୍ଦର। ଭକ୍ତ ଠାରେ ଦେଖି ଭାବ ବଢ଼ିଯାଏ ତୁମ୍ଭ ଲୋଭ। ଭକ୍ତ ଠାରେ ଦେଖି ଭାବ ବଢ଼ିଯାଏ ତୁମ୍ଭ ଲୋଭ। ବୈକୁଣ୍ଠ ଛାଡ଼ି ଆସ ମରୁତପୁର। ଭକ୍ତ ଠାରେ ଦେଖି ଭାବ ବଢ଼ିଯାଏ ତୁମ୍ଭ ଲୋଭ। ଭକ୍ତ ଠାରେ ଦେଖି ଭାବ ବଢ଼ିଯାଏ ତୁମ୍ଭ ଲୋଭ। ବୈକୁଣ୍ଠ ଛାଡ଼ି ଆସ ମରୁତପୁର। ସୁଦାମାର ଖୁଦ ଭଜା, ବିଦୁରର ଶାଗ ଭଜା। ସୁଦାମାର ଖୁଦ ଭଜା, ବିଦୁରର ଶାଗ ଭଜା। ଭାବରେ ଭୁଜିଲେ ଚଖା ଫଳ ଶବରୀର। ଭାବକୁ ନିକଟ ତୁମେ ଅଭାବକୁ ଦୂର। ଭାବ ବିନୋଦିଆ ହରି ଅଭିନ ସୁନ୍ଦର। ଭାବ ବିନୋଦିଆ ହରି ଅଭିନ ସୁନ୍ଦର।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ।
ବୈକୁଣ୍ଠ।
ଆଜ୍ଞା ଠାକୁରେ।
ସୁବର୍ଣ୍ଣ।
ଆଜ୍ଞା ଠାକୁରେ।
ବୈକୁଣ୍ଠ, ଗୁରୁ ଶିଷ୍ୟର ଏହି ପରମ୍ପରାକୁ ନେଇ ଆଜିର ଏହି ଅଧିବେଶନ। ସମୟ ଆସିବ, ତୁମକୁ ଏଇ ଆଶ୍ରମର ସମସ୍ତ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ତୁମ୍ଭେ ସେତେବେଳେ ଏ ଆଶ୍ରମର ସର୍ବେସର୍ବା ହୋଇ ରହିଥିବ। ତୁମ୍ଭର ଶିଷ୍ୟମାନଙ୍କୁ ତୁମ୍ଭେ କେଉଁଭଳି ଭାବରେ ଠାକୁରଙ୍କ ପ୍ରତି ଅନୁଗାମୀ କରାଇବ, ତାହା ତମକୁ ବୁଝାଇବାକୁ ପଡ଼ିବନି ବୋଧେ।
ଠାକୁର, ମୁଁ ତ ମୂର୍ଖ ଲୋକ, ମୁଁ ବା କ'ଣ ଜାଣିଛି ଗୁରୁ ଶିଷ୍ୟଙ୍କ ବିଷୟରେ? ମୁଁ ଖାଲି ଏତିକି ଜାଣେ, ତୁମ୍ଭେ ମୋର, ମୁଁ ତୁମ୍ଭର। ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣେ ଆହେ ଗୁରୁ ଅନ୍ତର୍ଯାମୀ।
ଠାକୁରେ, ଗୁରୁ ବିନା କଣ ମୁକ୍ତି ନାହିଁ?
ଆରେ ସୁବର୍ଣ୍ଣ, ତମେ ଏ କଥା କହୁଛ? ଗୁରୁ ବିନା ମୁକ୍ତି କାହିଁ ଯେ?
ପୁରା ନଏଜ ରହୁଛି, ବୁଝିଲ କି? ଅଡ଼ିଓ ଆସୁଛି ଠିକ, ନଏଜ ରହୁଛି।
ହଁ, ଗୁରୁ ଯଦି ପ୍ରକୃତ ଗୁରୁ ହୋଇଥିବ, ନହେଲେ।
ନହେଲେ ଠାକୁରେ କଣ?
ଗୁରୁ ବିଚାରକ ବିଷୟ ଧାରା ଗୁଡ଼ିକ ଗଭୀର ଭାବରେ ବୁଝି ନପାରି କେତେକ କହନ୍ତି ଗୁରୁ ହେଉଛନ୍ତି ନିନ୍ଦାର ପାତ୍ର।
ପୁରା ଚେକିକି ରଖ, ବାହାରୁ ଦୁଇଟା କି ବକ୍ସ। ହଁ, ଏବେ ହାଲକା ହଉଛି, ହାଲକା ପୁରା।
ପ୍ରଶଂସାର ପାତ୍ର ନୁହେଁ।
ଅଟୋ କଲେ ବେଶୀ ଆସୁଛି।
ଗୁରୁଙ୍କର ନିନ୍ଦା ଆଉ ଖଣ୍ଡନ କେହି କେବେ କରିପାରିବେ ନାହିଁ।
ବକ୍ସରେ ବା ଶୁଭୁଛି ବି। ବକ୍ସରେ ବା ଶୁଭୁଛି।
ଗୁରୁଜନ ମାନଙ୍କର ଆଶିଷ କୃପା ଯଦି ନିଜ ଉପରେ ଥିବ, ଲାଭ ହିଁ ଲାଭ।
ଏଥିରୁ କାଢିଦିଅ, ହେଡଫୋନରୁ କାଢିଦିଅ, ବକ୍ସରେ
ଯେଉଁମାନେ ଗୁରୁ ସାଜି ଲୋକମାନଙ୍କୁ ଠକିବାର ବ୍ୟସ୍ତ, ସେମାନଙ୍କୁ ପ୍ରଶଂସା ମିଳିବ କୋଉଠୁ?
ଖାଲି ବକ୍ସରେ ବକ୍ସରେ ଏବେ ଭଲ ଶୁଭୁଛି।
ସେମାନଙ୍କର ନିନ୍ଦା ହେବା ସ୍ୱାଭାବିକ।
ବକ୍ସରେ ଏଇଟା ଆସୁଛି।
ଠାକୁରେ, ବର୍ତ୍ତମାନ କ'ଣ ପ୍ରକୃତ ଗୁରୁ ଆଉ ପ୍ରକୃତ ଶିଷ୍ୟ ମିଳୁଛନ୍ତି?
ବର୍ତ୍ତମାନ ସମୟରେ ପ୍ରକୃତ ଗୁରୁ ମିଳିବା ଅତ୍ୟନ୍ତ ଦୁର୍ଲଭ ହୋଇପଡ଼ିଛି ସୁବର୍ଣ୍ଣ। ଦମ୍ଭ ଆଉ ପାଷାଣ୍ଡତା ଦିନକୁ ଦିନ ବଢ଼ିବାର ଲାଗିଛି। ଲୋକଙ୍କୁ ସାବଧାନ କରେଇବା ଉଦ୍ଦେଶ୍ୟରେ ଶାସ୍ତ୍ରମାନେ ଆଗରୁ କହିଛନ୍ତି, କଳିଯୁଗରେ ଦାମ୍ଭିକ ପାଷାଣ୍ଡ ଗୁରୁଦେବ। ତେଣୁ ଆତ୍ମକଲ୍ୟାଣ ଭିଳାସୀ ସାଧକମାନଙ୍କର ପ୍ରକୃତ ମାର୍ଗ ଦର୍ଶକ ପାଇଁ ଆରେ ଆମର ଭକ୍ତ ପ୍ରବର ସୁଦୂର କଟକରୁ ଆସି ପହଞ୍ଚିଲେଣି। ଆଉ ଯୋଗେନ୍ଦ୍ର, ତୁମର ସବୁ କୁଶଳ ତ?
ଆଜ୍ଞା ଠାକୁରେ, ସବୁ କୁଶଳ।
ଆରେ ଯୋଗେନ୍ଦ୍ର, କଟକ ସହର ଏତେ ବାଟ, ପ୍ରତ୍ୟେକ ମାସ
ସେ ବକ୍ସ
ଥରେ କିମ୍ବା ଦୁଇଥର ଶାନ୍ତିଧାମକୁ ନ ଆସିଲେ ତମେ କେବେ ରହିପାରନି, ତାହା ପୁଣି ସାଇକେଲରେ।
ବହୁତ ହେଲାଣି ଏବେ।
ହଉ, ଏତେ ଗୁଡ଼ାଏ ବାଟ ସାଇକେଲରେ ଆସି ଥକି ଯାଇଥିବ, ଯାଅ ପ୍ରସାଦ ଟିକେ ପାଇ ବିଶ୍ରାମ ନେଇଯିବ।
ଜାଣି ପାରୁନି ବକ୍ସର ସାଉଣ୍ଡଟା ଆସୁନି। ଶୁଣ, କେତେ ଶୁଭା ହଉଛି।
ଠାକୁରେ, ଆପଣ ଆଜ୍ଞା ଦେଲେ କିଛି ସମୟ ଏଠାରେ।
କରିବେ, ଏଇ ନଏଜଟା ରହିବ ପୁରା।
ହଉ, ବସ।
ଏଡିଟିଂ ଯାହା ଟିକେ କରିବ କରିବ, କଣ କରିବା? ଏଡିଟିଂ।
ଆଉ ଯୋଗେନ୍ଦ୍ର, ଆମର ପ୍ରହ୍ଲାଦ ବାବୁ ସେ କେମିତି ଅଛନ୍ତି? ତାଙ୍କର ସବୁ କୁଶଳ ତ?
ସେ ଲୋକକୁ ଉଠିବ ଏଇଟା ସେ ବୁଢ଼ୀ ଲୋକ।
ପହଲି ଭାଇ ଆମର କୁଶଳରେ ଅଛନ୍ତି ଠାକୁରେ। ସିଏ ତ ଓକିଲ ଲୋକ, ତାଙ୍କର ବା କଣ ଅସୁବିଧା?
ନାହିଁରେ ଯୋଗୀ, ସୁବିଧା ଅସୁବିଧା ସମସ୍ତଙ୍କର ଲାଗି ରହିଥାଏ। ପ୍ରହ୍ଲାଦ ବାବୁ ଆମ ଠାକୁରଙ୍କ ପାଇଁ ବହୁତ ବଡ଼ ଉପକାର କରିଛନ୍ତି। କେସ୍ ଲଢ଼ିଛନ୍ତି, ଠାକୁରଙ୍କୁ ଜିତାପଟ ମଧ୍ୟ କରିଛନ୍ତି। ତାହା ତ ଆମ ଠାକୁରଙ୍କର ବିଜୟ ନୁହଁ, ମୋ ପହଲିର ବିଜୟ। ଏଇ ତ କଥା ସରିଛି କି ନାହିଁ, ପ୍ରହ୍ଲାଦ ବାବୁ ଆସି ପହଞ୍ଚିଗଲେଣି। କଣ ପ୍ରହ୍ଲାଦ ବାବୁ, ତମେ ତ ଠାକୁରଙ୍କୁ ଆମର କେସରୁ ଜିତାଇ ଦେଲ, ଆଉ ତୁମ ପାଇଁ ପଠାଇଥିବା ପାଉଣା ସେତିକି ଚଳିବ ନା ଆଉ କିଛି ଅଧିକ ଦବାର ଥିଲା? ନିସଙ୍କୋଚରେ କହିବେ ପହଲି ବାବୁ।
ହେ ଠାକୁରେ, ଆପଣ ଏମିତି କଣ କହୁଛନ୍ତି? ମୋ ହୃଦୟର ଦେବତା, ମୋ ପ୍ରାଣର ପ୍ରାଣ, ଆପଣ ହିଁ ମୋର ସବୁ କିଛି ଠାକୁରେ। ମୁଁ ବା ଅଧମ ଆପଣଙ୍କର କି ସେବା କରିଛି ଯେ? ଯାହା ବି କରିଛନ୍ତି ଆପଣ ହିଁ ଅଦୃଶ୍ୟରେ ରହି ସବୁ କିଛି କରିଛନ୍ତି। ଆପଣ ନ ଚାହିଁଥିଲେ ଆମର କଣ ଏ ବିଜୟ ହୋଇପାରିଥାନ୍ତା ଠାକୁରେ?
କାହିଁକି
ଠାକୁରେ,
କାହିଁକି
ମୋ ବାକି ଆଜ୍ଞା 500 ଟଙ୍କା ମନି ଅର୍ଡର କରି ମୋ ପାଖକୁ ପଠେଇଦେଲେ। ନା ନା ଠାକୁରେ, ମୁଁ ଆକୁ ଗ୍ରହଣ କରିପାରିବିନି। ନା ନା
କାହିଁକି, କଣ ହେଲା କି?
ଠାକୁରେ, ଏ ଟଙ୍କା ପାଇବା ପରଠାରୁ ମତେ ଭୋକ ଶୋଷ କିଛି ନାହିଁ। କେମିତି ଏ ଟଙ୍କା ମୋ ଠାକୁରଙ୍କୁ ଫେରସ୍ତ କରିବି ସେଇ କଥା ମୁଁ ଭାବି ଚାଲିଛି। ଏ ଟଙ୍କାକୁ ଆପଣ ଗ୍ରହଣ କରନ୍ତୁ ଠାକୁରେ, ଏ ଟଙ୍କାକୁ ଆପଣ ଗ୍ରହଣ କରନ୍ତୁ।
ଆରେ ମୋ ପହଲି ବଡ଼ ଲୋକ ହେଇଗଲାଣି, ବହୁତ ପଇସା ବାଲା ମଧ୍ୟ ହେଇଗଲାଣି। ଠାକୁରଙ୍କର ଏହି 500 ଟଙ୍କା ଉପହାରକୁ ପ୍ରହ୍ଲାଦ ପ୍ରତ୍ୟାଖ୍ୟାନ କରୁଛି।
ନାଇଁ ଠାକୁରେ, ଆପଣ ସେମିତି କୁହନ୍ତୁନି।
ଲେବୁଲିଂ କରିନ? ଲେବୁଲିଂ ହେଇସାରିଲାଣି ସାର୍।
ନାଇଁ,
କାହିଁକି କହିବିନି ଶୁଣେ, ଠାକୁରଙ୍କ ତୁମେ ତ ବିଜୟର ମାଧ୍ୟମ ହୋଇଛ। ଠାକୁର ତୁମକୁ ଉଚିତ ମୂଲ୍ୟ ଦେଇନାହାନ୍ତି, ଏତିକି ଜାଣିଥାଅ ପହଲି ବାବୁ, ଠାକୁର ତୁମ ଉପରେ ସବୁବେଳେ ପ୍ରୀତ ଅଛନ୍ତି ଆଉ ଠାକୁର ତୁମକୁ ସବୁବେଳେ କୃପା ଦୃଷ୍ଟିରେ ଚାହିଁଛନ୍ତି। ହଉ ପ୍ରହ୍ଲାଦ ବାବୁ, ଆଗକୁ ତ ବହୁତ କଥା ଅଛି, ଏବେ ଚାଲ ପ୍ରସାଦ ପାଇ ବିଶ୍ରାମ ନବା।
ଠାକୁରେ, ଆପଣ ବି ଚାଲନ୍ତୁ, ପ୍ରସାଦ ପାଇ ବିଶ୍ରାମ ନେବେ।
ହଉ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।
ଜୟ।
ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ଆନନ୍ଦ ଏକବାର ହରି। ସତ୍ୟ ନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ। ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିଦିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର।
ଏ ଆରେ କଣ ପାଗଳଙ୍କ ପରି ଯୋଉଠି ନାହିଁ ସେଠି ଗୀତ ଗୁଡାକ ଗାଇ ଯାଇଛ ବା? ବନ୍ଦ କର ସେ ଗୀତ ଫିତ, ବନ୍ଦ କର କହୁଛି।
ଆଲୋ ସୁନା ବୋଉ, ତୁ କୋଉଠୁ ଜାଣିବୁ ଏ ଗୀତର ମାହାତ୍ମ୍ୟ?
ଆଚ୍ଛା,
ଇଏ ଗୀତ ନୁହଁ ଲୋ, ଏ ହଉଛି ମୋ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ସ୍ୱହସ୍ତ ଲିଖିତ ଭଜନ।
ଦେଖ, ଅଭିରାମ ପରମହଂସ, ଇଏ ସେଇ ଦାଢିଆ ବାବା ଚୁଟି ଯାହା ପାଇଁ ବୋପା ପୁଅ ଦିଟା ଯାକ ବାଇଆ ହେଇଯାଉଛ। ହେଇଟି ତମ ବାଇଆ ଯଦି ଛଡେଇ ନ ଦେଇଛି ମତେ ଚିହ୍ନିବଟି। ହଁ, ନାଇଁ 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 ନାଇଁ, ସେ ଟୋକାଟା ବି ଏମିତି ବାଇଆ ହେଇଛି, ମତେ ଲାଗୁଛି ସେ ଦାଢିଆ ବାବା ସାଙ୍ଗରେ ପଡି ମଠ ପଟକୁ ଯିବା ପାଇଁ ଯୋଜନା କଲେଣି ନା କଣ ବା?
ଆଲୋ, ସେ ହେଉଛନ୍ତି ଠାକୁର।
ହଁ,
କଳିଯୁଗରେ ତାଙ୍କ ଭକ୍ତମାନଙ୍କୁ ତାରଣ କରିବା ପାଇଁ ମାନବ ରୂପରେ ଜନ୍ମଗ୍ରହଣ କରିଛନ୍ତି, ମାନବୀୟ ଲୀଳା କରୁଛନ୍ତି।
ନାରାୟଣ ଅଭିରାମ ହରେ ହରେ ରାମ, ସତ୍ୟ ନାରାୟଣ ଅଭିରାମ ହରେ କୃଷ୍ଣ।
ହେ ହେ ହଇରେ ଯୋଗଣିଖିଆ ବାଡି ପଡା ଅଳ ପଇସିଆ, ବୋପା ସାଙ୍ଗରେ ପଡି ଇଏ ଓଧା ସାଙ୍ଗରେ ବଣ ବୁଆ ଯେମିତି ହୁଏ, ଇଏ କଣ ସେମିତି ହଉଛି? ହଇରେ ମତେ ଚିହ୍ନିଚୁଟି? ନାଇଁ ନାଇଁ, ମତେ ଚିହ୍ନିଛୁ କଣ ହଉଛୁ? ନାଇଁ ନାଇଁ, ବୋପା ସାଙ୍ଗରେ ପଡି କଣ ଏମିତି ହଉଛୁ? ହଇରେ ଯୋଗଣିଖିଆ ବାଡି ପଡା, ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ ଏମିତି ହଉଛୁ? ନାଇଁ ନାଇଁ, ସେ ବାବା ସାଙ୍ଗରେ ପଡି ବାବାଜୀ ହବା ପାଇଁ ଯୋଜନା ରଖିଛୁ ନା କଣ ବା? ହଁ, କଣ ବୋବୁ ହଉଛୁ? ଆରେ ଅଳପଇସିଆ ଯୋଗଣିଖିଆ, ତୁ ତ ନା ଗାଁ ସବୁ ପକେଇ ସାଇଲୁଣୁ। କହିଦଉଛି, ସେ ଦାଢିଆ ବାବାଜୀ ଯଦି କୋଉ ଦିନ ମହାବୁଡରେ ପଡେ, ମୁଁ ତାର କଣ ନାଇଁ କଣ କରିଦେବି ଟି।
ବାପା ସୁନାକର, ତୁ ମା କଥା ଜମା ଧରିବୁନି, ଏମିତି ସବୁବେଳେ ହଉଥିବ। ଆଉ ଏମିତି ଦିନ ଆସିବ, ସିଏ ବି ପାଷାଣରୁ ଅହଲ୍ୟା ପାଲଟି ଯିବ, ବୁଝିଲୁ?
ହଁ ବାପା, ମୋ ମନ କହୁଛି ଠାକୁରେ ନିଶ୍ଚୟ ମାର ଗୋଟେ ବାଟ କରିବେ। ହଉ ବାପା, ଏବେ ଚାଲ।
ହଁ, ଚାଲ ବାପା, ଚାଲ।
ଭାଇ, ଆରେ ଏଠି ଏକୁଟିଆ ଠିଆ ହେଇ କଣ ଭାବୁଛୁ?
ପହଲି ଭାଇ, ସେ କିଛି ନୁହେଁ।
ଆରେ ଭାଇ, କଣ ହେଇଛି? କଣ ଘରୁ ଆସିଲା ବେଳେ କଣ କିଛି?
ନା ନା, ସେ କିଛି ନୁହେଁ। ହେଲେ ନାଇଁ, ସେ କିଛି ନୁହେଁ ଭାଇ।
ଆରେ ଭାଇ, କଣ ହେଇଛି? ଆରେ ଏତେ ଅସ୍ଥିର ମନୋଭାବ? ଆରେ ଗୁରୁଧାମ ଠାକୁରଙ୍କ ପାଖକୁ ଆସି ମନ କାହିଁ ଅସ୍ଥିର କରିଛ? ଆରେ କଣ ହେଇଛି କହ। ଆରେ ଆମେ ପରା ଗୁରୁ ଭାଇ, ଆରେ ଆମ ଭିତରେ ଗୋପନତା କଣ ଅଛି? ଆରେ କହ। ଆରେ ଭାଇ ସବୁବେଳେ ଭାଇର କାର୍ଯ୍ୟରେ ଆସିଥାଏ। ଆରେ ଭାଇ, କଣ ହେଇଛି ସତ କହ, କଣ କହିବୁନୁ?
କଣ କହିବି ପହଲି ଭାଇ, ଠାକୁରେ ତ ମୋର ସର୍ବସ୍ୱ, ଇହକାଳ ପରକାଳର ଦେବତା। କିନ୍ତୁ
ଆରେ କିନ୍ତୁ ପୁଣି କଣ?
ମୋର ଗୋଟେ ସନ୍ଦେହ ରହୁଛି ପହଲି ଭାଇ।
ଆରେ ଏପଟେ କହୁଛୁ ଠାକୁର ତୋର ସର୍ବସ୍ୱ, ପୁଣି ସେପଟେ ସନ୍ଦେହ। ଆରେ ତୋର ଯାହା ସନ୍ଦେହ ରହୁଛି ତୁ ଠାକୁରଙ୍କୁ ପଚାରି ବୁଝୁନୁ, ସିଏ ତ ଅନ୍ତର୍ଯାମୀ, ତୋର ସବୁ ସନ୍ଦେହକୁ ସେ ହିଁ ମୋଚନ କରିଦେବେ।
କଥା କଣ କି ପହଲି ଭାଇ, ତମେ କିଛି ଖରାପ ଭାବିବନି। ଗୁରୁ ନିନ୍ଦା ନର୍କବାସ ମୁଁ ଜାଣିଛି, ହେଲେ ମନରେ ଆସେ ଠାକୁର ଯଦି ଆମର ସ୍ୱୟଂ ନାରାୟଣ, ତେବେ ନାରାୟଣଙ୍କ ପାଦରେ ତ ଅଷ୍ଟାଦଶ ଚିହ୍ନ ଥାଏ। ଆମ ଠାକୁରଙ୍କ ପାଦରେ କଣ ଅଷ୍ଟାଦଶ ଚିହ୍ନ ଅଛି?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୋର ବିଶ୍ୱାସ ନିଶ୍ଚୟ ଚିହ୍ନ ଅଛି।
ଭାଇ, ତମେ କିଛି ଖରାପ ଭାବିବନି, ମୁଁ ଏମିତି କହୁ କହୁ ଟିକେ କହିଦେଲି ନା, ଆଉ ଏ କଥା କାନକୁ ଦିକାନ ନ ହୁଏ।
ମୁଁ ଜାଣେ ଯୋଗୀ ଭାଇ, ତୁ ହେଲୁ ନିଷ୍କପଟ ମଣିଷଟିଏ, ଠାକୁରଙ୍କ ଅତି ଆପଣାର ଲୋକ, କିନ୍ତୁ ତୁ ଠାକୁରଙ୍କୁ ପରୀକ୍ଷା କରିବାକୁ ଚାହୁଁଛୁ। ଆରେ ଏଇଆ ତ, ଆଜି ତ ଏତେବେଳ ହେଲାଣି, କାଲି ଯେତେବେଳେ ଠାକୁର ଭକ୍ତଙ୍କ ଗହଣରେ ବସିଥିବେ, ତୁ ଟିକେ ଖଞ୍ଜ କରି ତାଙ୍କ ପାଦ ତଳକୁ ତୀକ୍ଷ୍ଣ ଦୃଷ୍ଟିପାତ କରିବୁ, ଆଉ ତାପରେ କଣ ଦେଖିବୁ। ମୁଁ ଏବେ ଆସୁଛି, ହେଲା? ନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଜୟ ହେଉ। ପହଲି ଭାଇ, କାଲି ସକାଳର କଥା ତ ଅଛି, ଆଜି ରାତିରେ ମଧ୍ୟ ଠାକୁରଙ୍କୁ ଏ ଭକ୍ତ ପାଖରେ ପରୀକ୍ଷା ଦେବାକୁ ପଡ଼ିବ। ହେ ଠାକୁରେ, ତୁମର ସଦିଚ୍ଛା ପୂର୍ଣ୍ଣ ହେଉ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର ହେ ଠାକୁରେ।
ହରେ ରାମ ଭଜରେ ମନ ଧରି ରାମ, ହରେ କୃଷ୍ଣ ହରେ ରାମ ଭଜରେ ମନ ଧରି,
ହରେ କୃଷ୍ଣ ହରେ
ଭଜରେ ମନ ଧରି ରାମ, ହରେ କୃଷ୍ଣ ହରେ ରାମ ଭଜରେ ମନ ଧରି ରାମ, ହରେ କୃଷ୍ଣ ଜୟ ହୋ। ହରେ ରାମ ଭଜରେ ମନ ଧରି ରାମ, ହରେ କୃଷ୍ଣ ହରେ ରାମ
ହଉ ହଉ ହଉ।
ଭଜରେ ମନ ଧରି ରାମ।
ହଉ ହଉ, ଉଠ ବାବା ଉଠ। ଆଚ୍ଛା ବାବା ଭୋଳାନାଥ,
ଆଜ୍ଞା ଆଜ୍ଞା ବାବା,
ଆମ୍ଭର ବେଶଭୂଷା ସବୁ ଠିକ ଠାକ ଅଛି ତ?
ଆଜ୍ଞା। ସେ କଥା କହିବାର ଅଛି ଆଜ୍ଞା। ସାକ୍ଷାତ ସାକ୍ଷାତ ଦେବତା ସ୍ୱର୍ଗରୁ ଓହ୍ଲେଇ ଆସିଲେ ଯେ ଠିକ ସେମିତି ଲାଗୁଛନ୍ତି ଆଜ୍ଞା।
ଆ ଦେବୀ, ତମେ କିଛି କଣ କହୁନ? ତମେ ବା କଣ କହିବ, ତମେ ତ ମୋର ଧର୍ମପତ୍ନୀ। ଆଉ
ମୁଁ ମରି ଯାଉଥାଏ।
ତ ଭଣ୍ଡ ବାବା, ଦେଖିବାକୁ ତ ମାଙ୍କଡ଼ ଭଳିଆ ମୁହଁଟା, ସେଇଥିରେ ତ ରୂପ ମାଧୁର୍ଯ୍ୟ, ମୁଁ ମରି ଯାଉଥାଏ।
କଣ ଗୁଣୁ ଗୁଣୁ ହେଇ କହୁଛ ବୋଧେ ଦେବୀ ବେଙ୍ଗୁଲି?
ନାଇଁ ନାଇଁ, ଜୟ ବାବା ଧଡ଼ିରାମଙ୍କର।
ନାଇଁ ମ ବାବା, ନାଇଁ, ଇଏ ଭାଉଜ, ନାଇଁ ନାଇଁ ନାଇଁ, ମାନେ ମାତା ଆପଣଙ୍କର ଖାଲି ଯଶ ଗାନ କରୁଛନ୍ତି।
ଆଗେ କହ, ତୁ ଭାଉଜ କଣ କହୁଛୁ? ଆରେ ସେ ପରା ତୋର ଗୁରୁ ମାତା, ମାନେ ଭାଉଜ କହିବୁନୁ କହିଦଉଛି।
ଆଜ୍ଞା। ନା ନା।
ଆରେ
ନାଇଁ ଭାଇ, ନା ନା। ନାଇଁ ଗୁରୁଦେବ, ଗୁରୁଦେବ।
ହଁ, ଆ ବେଙ୍ଗୁଲି, ଆଜି ମୋ ବେଙ୍ଗୁଲିର ମୁହଁଟା କାହିଁ ଏତେ ଶୁଖିଲା ମନ୍ଦାର ଫୁଲ ପରି ଦେଖାଯାଉଛି? ଆଗ ଚନ୍ଦ୍ରବଦନୀ, ତମେ କଣ ମୋ ଉପରେ ରାଗିଛ?
ଆଗୋ ଚନ୍ଦ୍ରବଦନୀ, ତୁମର କଣ ହେଇଛି? ତୁମେ କାହିଁକି ମନ ଊଣା କରିଛ?
ଏରା ଚନ୍ଦ୍ରବଦନୀ, ଏରେ ଏତ ତ ସାହସ କମ ନୁହେଁ ବେ। ହଁ, ସେ ପରା ତୋର ଗୁରୁ ମାତା, କେତେ ଥର ତୋତେ କହିବି? ହୟ, କଣ?
କଣ ବୁଝିପାରୁନ? ଯଦି ସେ ସ୍ନେହ ଶ୍ରଦ୍ଧାରେ କଣଟେ କହିଦେଲା, ତମର କଣଟା ଛଳ ପଶିଗଲା? ହଇଓ, ତମେ ଆଜିକାଲି ବଢି ବଢି ବହୁତ କଥା କହିଲଣି। ଏଇଠି ଯଦି ସ୍ନେହ ସହଯୋଗରେ କଣ ଟିକେ କହିଦେଲା, କାଇଁ ତମ ଦେହରେ କଣ ନିଆଁ ଲାଗି ଯାଉଛି? ଭଣ୍ଡ ବାବା କୋଉଠି କର।
କଣ କହୁଛୁ?
ଗୁରୁଦେବ, ଏଠି ଗୋଟେ କଣ ପୋଡ଼ିଗଲା ପୋଡ଼ିଗଲା ଭଳି ଗନ୍ଧ ହଉଛି।
ହଁ।
ଏ ଗୁରୁମାତା, ଏଠି ଗୋଟେ କଣ ପୋଡ଼ିଲା ଭଳିଆ ଗନ୍ଧ ହଉଛି କି?
ନାଇଁ ରେ ଭୋଳା, ମୋର ବେଙ୍ଗୁଲିର ଅଭିମାନ ଭରା କଥାରେ ମୋ ହୃଦୟଟା ଜଳି ପଡି ପାଉଁଶ ହେଇଗଲାଣି। ସେଇଥିରୁ ଗନ୍ଧ ବାହାରି ତୋ ନାକ ଭିତରେ ବସି ଯାଉଥିବ। ହୟ, ଆଉ
କଣ?
ତମେ ଆଉ ମନ ଊଣା କରନି। ଆଚ୍ଛା ବାବା ଭୋଳାନାଥ, ଏପର୍ଯ୍ୟନ୍ତ ଗୋଟେ ହେଲେ ଗରାଖ ମାନେ ଭକ୍ତ ମ ଦେଖା ଦର୍ଶନ ନାହିଁ, କଣ ହେଇଛି?
ଆଜ୍ଞା। ଏଇଠି ଆଜ୍ଞା, ବେଳା ଭଲ ଦେଖିକି ଆସିଥିଲେ ହେଇଥାନ୍ତା ନା ଆଉ।
ମାନେ?
ଭକ୍ତ କଣ, କୁକୁରଟିଏ ବି ଆପଣଙ୍କ ଦର୍ଶନ ପାଇଁ ଆସିଲାନି। ଏ ନେଉଳ ମୁହଁ ଚାହିଁକି ଆସିଥିଲେ ହେଇଥାନ୍ତା ନା। ଚାଲନ୍ତୁ ଚାଲନ୍ତୁ, ସବୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା।
ତାହେଲେ ଆମେ କଣ ଘର ବାହୁଡା ହବା?
ଆଜ୍ଞା।
କଣ ଘର ବାହୁଡା ହବା? ହଁ।
ନାଇଁ ନାଇଁ, ଘରେ ଭଡ଼ା କାହିଁକି ହବା?
ହଁ।
ଏଇଠି ବସିକି ଖଞ୍ଜଣି ବାଡେଇବା, ଖଞ୍ଜଣି। ଏଇଠି ସରମ ନାହିଁ ଯାହାକୁ, ଲାଜ ଆସିବ ତାହାକୁ। ଏଇଠି ଖଞ୍ଜଣି ବାଡଉଥା, ମୁଁ ଯାଉଛି। ଭୋଳାନାଥ, ଆସ ନା, ଆସ ଭୋଳାନାଥ। ଭଣ୍ଡ କୋଉଠି କର।
ଜୟ ବାବା ଧଡ଼ିରାମଙ୍କର ଜୟ।
ଆରେ ବା! ଏଠି ବେଙ୍ଗ ଯାଇ ସାରୁ ବୁଦା ମୂଳେ ପଶିଲାଣି, ଏ ନାମ ଚାଲ।
ରାତି ଆସି ଅଧାରୁ ଅଧିକ ହେଲାଣି। ଠାକୁର ନିଶ୍ଚୟ ଏଇ ବାଟ ଦେଇ ବହିର୍ଭୂମି ଯିବେ। ଦେଖିବି ଦେଖିବି, ସିଏ ଯଦି ଠାକୁରେ, ତେବେ ଠାକୁର କଣ ସାଧାରଣ ମଣିଷଙ୍କ ପରି? ନା ନା, ଏଇଟା ଦେଖିବାକୁ ପଡ଼ିବ, କାରଣ ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ବଚନେ।
ଆରେ ଯୋଗୀ, ତମେ ଏ ଅସମୟରେ, ଏତେ ରାତି ହେଲାଣି, ରାତ୍ରର ତୃତୀୟ ପହର ହେଲାଣି, ତମେ ଏଯାଏ ଶୋଇନ କି ବିଶ୍ରାମ ନେଇନ?
ଠାକୁରେ, ନିଦ ଭଲ ଭାବରେ ହେଲାନି ତ, ମନ ଟିକେ ବିଚଳିତ ଲାଗୁଥିଲା ତ, ସେଥିପାଇଁ ବାହାରକୁ ଆସିଲି ପବନ ଖାଇବାକୁ।
ପବନ ଖାଇବାକୁ ଆସିଛୁ ନା ମନରେ ଆଉ କିଛି ଭାବନା ନେଇକି ଆସିଛୁ?
ନାଇଁ ନାଇଁ ଠାକୁରେ, ସେମିତି କିଛି ନାହିଁ। ହେଲେ ଆପଣ ଏତେ ରାତିରେ?
ଆରେ ଯୋଗୀ, ମୁଁ ବହିର୍ଭୂମି ଯାଉଛି ତ, ସକାଳ ହେବାକୁ ବହୁତ ସମୟ ବାକି ଅଛି। ଯାଅ, ତମେ ଶୋଇପଡ଼ିବ, ଯାଅ, ମୁଁ ଆସୁଛି।
ହଉ, ଠାକୁରେ ଶୌଚ ହେଇ ଫେରି ଆସନ୍ତୁ, ତାପରେ ଦେଖିବା ଠାକୁରେ ପ୍ରକୃତରେ ସେଠି କ'ଣ କରୁଛନ୍ତି। ଏଇଠି ଲୁଚିକି ରହିକି ଦେଖିବି ଠାକୁରଙ୍କର ଫେରିବା ପର୍ଯ୍ୟନ୍ତ। ଏବେ ଦେଖିବି, ଏବେ ଦେଖିବି ଠାକୁରଙ୍କର ବହିର୍ଭୂମିର ଫଳ। ସତରେ କଣ ଠାକୁରେ? ହେ ନାରାୟଣ ସ୍ୱାମୀ, ହେ ମୁନି ଜନ ମାନହଂସ, ମୋର ଦୋଷ କ୍ଷମା କର ପ୍ରଭୁ, ମୋ ଦୋଷ କ୍ଷମା କର। ଜାଣି ଶୁଣି, ଜାଣି ଶୁଣି ଠାକୁରେ ବଡ଼ ଭୁଲ କରିଛି, ମତେ କ୍ଷମା କରନ୍ତୁ ଠାକୁରେ, ମତେ କ୍ଷମା କରନ୍ତୁ।
ଆରେ ଯୋଗୀ, ଯାଇଥିଲ ପରା ଦେଖିବାକୁ, କଣ ସେଠି ଦେଖିଲ?
ଠାକୁରେ, ଆପଣ ମାୟାଧର ଠାକୁରେ, ମତେ ଆଉ ଲଜ୍ଜା ଦିଅନ୍ତୁନି ଠାକୁରେ, ମତେ ଆଉ ଲଜ୍ଜା ଦିଅନ୍ତୁନି। ମୁଁ କିଛି କହିପାରିବିନି ଠାକୁରେ, ମୁଁ କିଛି କହିପାରିବିନି।
ତମେ ନ କହିଲେ ମୁଁ ତୁମକୁ କେବେ ଛାଡ଼ିବିନି। କୁହ, କୁହ, ସେଠି କଣ ଦେଖିଲ?
ଖାଲି ଖାଲି ସୁବାସିତ ଫୁଲ, ବିଭିନ୍ନ ପ୍ରକାର ଫୁଲର ସୁଗନ୍ଧିତରେ ଭରି ଉଠିଛି ସେ ସ୍ଥାନ। ଖାଲି ଆଞ୍ଜୁଳା ଆଞ୍ଜୁଳା ଫୁଲ ଉଜାଡ଼ି ହୋଇ ପଡ଼ିଛି ସେ ଭୂମି ଉପରେ। ମୁଁ ହତବାକ ହୋଇ ପଡ଼ିଲି ଠାକୁରେ, ମତେ କ୍ଷମା କରନ୍ତୁ ଠାକୁରେ, ମତେ କ୍ଷମା କରନ୍ତୁ ଠାକୁରେ।
ହଉ ଯୋଗୀ ବାବୁ, ଉଠ। ଯାହା ସବୁ ଦେଖିଲ ବାହାରେ କେବେ ପରିପ୍ରକାଶ କରିବ ନାହିଁ, ନହେଲେ ଲୋକେ ପରିହାସ କରିବେ। ହଉ, ତମେ ଯାଅ, ଏବେ ବିଶ୍ରାମ ନବ। ଠାକୁରଙ୍କୁ ଆଗକୁ ବହୁତ କାମ କରିବାକୁ ପଡ଼ିବ, ସେ ତ ନିଶ୍ଚୟ ଯିବେ।
ହଁ ଠାକୁରେ, ଯାଉଛି ଯାଉଛି ଠାକୁରେ, ଶୋଇପଡ଼ିବି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଯୋଗୀ ବାବୁ, ତମେ ତ ଠାକୁରଙ୍କର ଅନ୍ତରଙ୍ଗ ଭକ୍ତ। ଠାକୁରେ ତୁମ ମନକୁ କାହିଁକି ବା ଅପୂର୍ଣ୍ଣ ରଖିବେ? ତମେ ଯାହା ଠାକୁରଙ୍କ ପାଖରେ ଦେଖିବାକୁ ଚାହୁଁଛ, ତାହା ତ ଠାକୁର ତୁମ୍ଭକୁ ନିଶ୍ଚୟ ଦର୍ଶନ କରିବେ। ହଉ ଯୋଗୀ ବାବୁ, ଏବେ ତୁମେ ଶାନ୍ତିରେ ଶୋଇ।